ବ୍ରାଣ୍ଡ କିଏ ଆଜି ପର୍ଯ୍ୟନ୍ତ ହାରି ନାହାନ୍ତି, ସବୁବେଳେ ଜିତିକି ଯାଇଛନ୍ତି।
ତେଣୁ ନିହାତି ଭାବେ ଶୁଣିଥିଲେ ପ୍ରତିକ୍ରିୟା, ଯିଏ ବି ଫେରୁଛନ୍ତି ସମସ୍ତଙ୍କ ମୁହଁରେ ହସ ରହିଛି, ଇଣ୍ଡିଆ ଇଣ୍ଡିଆର ନାରା ସମସ୍ତେ ଦେଉଛନ୍ତି ଏବଂ ଏ ବିଜୟ କହିବା ଗୋଟେ ବହୁତ ବଡ଼ ଉପଲବ୍ଧି ଟିମ୍ ଇଣ୍ଡିଆ ପାଇଁ କି ନୁହେଁ ବରଂ ସମଗ୍ର ରାଜ୍ୟବାସୀଙ୍କ ପାଇଁ, ଯିଏକି ଏକାଠି ହେଇକି ଟିମ୍ ଇଣ୍ଡିଆର ବିଜୟରେ ସାମିଲ ହୋଇଛନ୍ତି। ଟିମ୍ ଇଣ୍ଡିଆର ବିଜୟ ହେଲା, ଖେଳାଳିମାନେ ଯେତିକି ଖୁସି, ଫ୍ୟାନ୍ ମାନେ, ଦର୍ଶକମାନେ ତାର ଅଧିକା ଖୁସି। ଏ କଥା ସତ ନା ମିଛ?
ନିଶ୍ଚିତ ରୂପରେ ସତ୍ୟ। ଭାରତ ବହୁତ ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ହରାଇଥିଲା ଭାରତକୁ। ଏ ମ୍ୟାଚ୍ରେ ଇଣ୍ଡିଆ ତାର ଭଲ ରିଭେଞ୍ଜ ନେଇଛି, ଟେଷ୍ଟର ଭଲ ରିଭେଞ୍ଜ ନେଲା 20 20ରେ। ଏବଂ ଏ ଜିତିବାରୁ ଯାହା ହଉ ଆମେମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ, ସେମାନେ ଯାହା ହଉ ଭାରତୀୟ ଦଳ ନିରାଶ ହେବନି ଯେ ଓଡ଼ିଶା ଆସିଲୁ, ଆମେ ଜିତିକି ହିଁ ଗଲୁ, ଆଉ 1-0 ଲିଡ୍ ହିଁ ନେଲୁ। ହିପ୍ ହିପ୍ ହୁର୍ରେ, ଇଣ୍ଡିଆ ଜିତେଗା ଜିତେଗା ଜିତେଗା।
ଯେହେତୁ ପ୍ରଥମ 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଜିତିଲା, ପୁରା ସିରିଜ ପୋଛି ନେବ ଇଣ୍ଡିଆ ଭାବି ଆଶା କରିବା।
ନିଶ୍ଚିତ ଭାବରେ ଇଣ୍ଡିଆ ସିରିଜ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ବହୁତ ଖୁସି ଲାଗିଲା ଦେଖିକିରି। ଯେଉଁଭଳି ଭାବରେ ସେ ଛକା ମାରୁଥିଲେ, ବହୁତ ଉତ୍ସାହିତ ଥିଲେ ଦର୍ଶକମାନେ, ବହୁତ ଖୁସି ଲାଗିଲା। ଆଗକୁ ମଧ୍ୟ ଇଣ୍ଡିଆ ସବୁ ମ୍ୟାଚ୍ ଜିତିବ।
ବିଲକୁଲ, ଇଣ୍ଡିଆ ପ୍ରତିଟି ମ୍ୟାଚ୍ ଜିତୁ ଏ ଆଶା ତ କ୍ରିକେଟ ପ୍ରେମୀ ରଖିଛନ୍ତି ବା ଭାରତୀୟ ପ୍ରଶଂସକ ରଖିଛନ୍ତି। ଆଉ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ବର୍ତ୍ତମାନ 1-0ରେ ଅଗ୍ରଣୀ ମଧ୍ୟ ନେଇସାରିଛି। ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, 1-0ରେ ଭାରତ ଅଗ୍ରଣୀ ନେଇସାରିଛି ଏବଂ ତା ସହିତ ପରବର୍ତ୍ତୀ ମ୍ୟାଚ୍ ଚଣ୍ଡିଗଡ଼କୁ ଖେଳିବା ପାଇଁ ଯିବ ଟିମ୍ ଇଣ୍ଡିଆ। ତେଣୁ ଗୋଟେ ଭଲ ସ୍ଥିତିରେ ବା ଭଲ ପୋଜିସନରେ ରହିଛି ସିରିଜ ପୂର୍ବରୁ ବା ସିରିଜ ଆରମ୍ଭରୁ ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ବିଜୟ ଲାଭ କଲା ପରେ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ସିରିଜ ତ ଆଗୁଆ ହୋଇଛି, କିନ୍ତୁ ତା ପୂର୍ବରୁ ମନୋବଳ ମଧ୍ୟ ବଢ଼ିଛି। କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମ, ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ ଖେଳ ଦେଖି ଖେଳୁଛନ୍ତି, ଆଜିର ମ୍ୟାଚ୍ କେତେ ଏନ୍ଜୟ କଲା?
ବହୁତ ବହୁତ ଏନ୍ଜୟ ଲାଗିଲା, ବହୁତ ଭଲ ଲାଗିଲା। ଇଣ୍ଡିଆ ଜିତିଲା, ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର ମ୍ୟାଚ୍ ହେଲା। ଆମ ଭାବିବାର ଯୋଉଟା ଆମେ ଭାବୁଥିଲୁ ତାଠୁ ବହୁତ ଅଧିକା ହେଲା। ହାର୍ଦ୍ଦିକ ପାଣ୍ଡ୍ୟା ଲାଗି ଆଜି ମ୍ୟାଚ୍ ଜିତିଲା। ଆମେ ଭାବିଥିଲୁ ବୋଧେ ସ୍କୋର ବହୁତ କମ୍ ହେଇଯିବ, କିନ୍ତୁ ସ୍କୋର ଯେତିକି ହେଲା, ଇଣ୍ଡିଆନ୍ ପ୍ଲେୟାର ମାନେ ଏତେ ସୁନ୍ଦର ବୋଲିଂ କଲେ, ସମସ୍ତଙ୍କୁ ଅଲ୍ ଆଉଟ୍ କରିଦେଲେ, ବହୁତ ଖୁସି ଲାଗିଲା।
କଣ୍ଟେଷ୍ଟ ହେଲାନି, ୱାନ୍ ସାଇଡ୍ ମ୍ୟାଚ୍ ହେଇଗଲା। ଏତିକି କହିବି, ଯାହା ଆଶା କରିଥିଲୁ ମ୍ୟାଚ୍ଟା କଣ୍ଟେଷ୍ଟ, ମ୍ୟାଚ୍ ଦେଖିବାର ମଜା ହେଉଛି କଣ୍ଟେଷ୍ଟ, ମ୍ୟାଚ୍ ହେଉଛି କଣ୍ଟେଷ୍ଟ ପାଇଁ ମ୍ୟାଚ୍।
ବହୁତ ଭଲ, ବହୁତ ମୁଁ ଏନ୍ଜୟ କଲି, ବହୁତ ଖୁସି। ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ଖୁସି, ବହୁତ ଭଲ ମ୍ୟାଚ୍ ଦେଲେ, ବହୁତ ଖୁସି ଅଛି ମୁଁ।
ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ ଷ୍ଟାଡିୟମରୁ ଏବେ ପଦାକୁ ବାହାରୁଛନ୍ତି, ଯେଉଁମାନେ ପୁରା ମ୍ୟାଚ୍କୁ ଏନ୍ଜୟ କରୁଛନ୍ତି ଏବଂ ସେମାନେ ଯେଉଁ ଆଶା କରିଥିଲେ ଏବଂ ସେ ଆଶାଠୁ ଅଧିକ ସେମାନେ ଖୁସି ଅଛନ୍ତି, କାହିଁକିନା ଇଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି ଷ୍ଟାଡିୟମ ସମ୍ମୁଖରେ, ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଥିଲା ଯେ ପ୍ରକୃତରେ ଆଜିର ମ୍ୟାଚ୍ କ'ଣ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ମ୍ୟାଚ୍ ଦେଖିବା ପରେ ଯେଉଁମାନେ କ୍ରିକେଟ ପ୍ରେମୀ ବାହାରକୁ ବାହାରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଖୁସି ଅଛି ଏବଂ ସମସ୍ତେ କହିବା ପୁରା ପଇସା ଅସୁଲ ମ୍ୟାଚ୍ ଦେଖୁଛନ୍ତି। ତେଣୁ ଆଉ କେମିତି ମ୍ୟାଚ୍ କେତେ ଏନ୍ଜୟ କଲା ଆଜି ମ୍ୟାଚ୍?
ବହୁତ ଖୁସି ଲାଗିଲା ମ୍ୟାଚ୍, ପାଣ୍ଡ୍ୟା ଜିତେଇଲା ମ୍ୟାଚ୍କୁ। ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ପାରଳାଖେମୁଣ୍ଡିରୁ ଆସିଛି ମୁଁ। ବହୁତ ଖୁସି ଲାଗିଲା, ପାଣ୍ଡ୍ୟା ଜିତେଇବ ମାନେ ଜିତେଇଲା, ଆହୁରି ବହୁତ ଖୁସି। ଆଉ ଗୋଟେ ଥର ଆସୁ, ଆହୁରି ବର୍ଷକୁ 4ଟା ମ୍ୟାଚ୍ ହଉ କଟକରେ। ଟିକେଟ ବହୁତ ସରୁଛି, ଭଲ ସେଲିଂ ହେଉଛି, ଚାଲୁ।
ନିଶ୍ଚିତ ଭାବରେ ଯେଉଁମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ବିଶେଷ କରି ବିଭିନ୍ନ ଜିଲ୍ଲାରୁ ଆସନ୍ତି, ସମସ୍ତେ ଆଜିର ମ୍ୟାଚ୍କୁ ଏନ୍ଜୟ କରୁଛନ୍ତି ଏବଂ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଟିକେଟ୍ କାଟିଥିଲେ ଛିଡ଼ା ହୋଇ, ଯେଉଁମାନେ ଏଣ୍ଟ୍ରି କରିଥିଲେ, ସେମାନେ ମଧ୍ୟ ଏବେ ମ୍ୟାଚ୍ ଜିତିଲା ପରେ ସେମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।
ବିଲକୁଲ, ଏବଂ ଯେତେ ଦର୍ଶକ ବାହାରୁଛନ୍ତି ସମସ୍ତଙ୍କର ମତ ମଧ୍ୟ ଆମେ ଶୁଣୁଛେ। ଅନେକ ଦର୍ଶକଙ୍କର କହିବା କଥା କି ମ୍ୟାଚ୍ ସଂଖ୍ୟା ବଢୁ, ବର୍ଷକୁ ଗୋଟିଏ ଅଧେ ନୁହେଁ ବରଂ 3-4 ମ୍ୟାଚ୍ କଟକରେ ବା ବାରବାଟୀରେ ଆୟୋଜନ କରାଯାଉ। ସମସ୍ତେ ଏଭଳି କିଛି ମତ ମଧ୍ୟ ଦେଉଛନ୍ତି। ତେଣୁ ଆମେ ଆଶା କରିବା ବିସିସିଆଇ ଏ ଦିଗରେ ମଧ୍ୟ ଧ୍ୟାନ ଦେବ, କାରଣ ଏହାକୁ ଏକ ସଫଳ ଆୟୋଜନ କୁହାଯାଇପାରେ। ପୁରା ହାଉସ୍ ପ୍ୟାକ୍, ସମସ୍ତ ଟିକଟ ବିକ୍ରି, ତା ସହିତ ଫ୍ୟାନ୍ ବା କ୍ରିକେଟ ପ୍ରେମୀ ମଧ୍ୟ ଭରପୁର ମଜା ଉଠାଇଛନ୍ତି। ଲଭେଶ, ଏକଥା କୁହନ୍ତୁ, ଖାସ କରିକି ପଡ଼ିଆ ପ୍ରସ୍ତୁତି, ପିଚ୍, ନାଲି ମାଟିର ପିଚ୍ ବ୍ୟବହାର କରାଯାଇଥିଲା, ଆଉଟଫିଲ୍ଡ, ଏସବୁକୁ ନେଇ କ୍ରିକେଟ ପ୍ରେମୀଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ପିଚ୍ କ୍ୟୁରେଟର ଯାହା କହିଥିଲେ 200 ପ୍ଲସ୍ ପାଖାପାଖି ହେବ, ପ୍ଲସ୍ ତ ହେଲାନି, କିନ୍ତୁ ଯେଉଁଭଳି ଭାବରେ ସ୍କୋର ହେଲା ସନ୍ତୋଷଜନକ, କିଛି ସମସ୍ୟା ନାହିଁ। ଭାରତୀୟ ବୋଲରମାନଙ୍କୁ ମଧ୍ୟ ସେତିକି ପ୍ରଶଂସା କରିବା ଦରକାର ଯେତିକି ପ୍ରଶଂସାର ଅଧିକାରୀ ପାଣ୍ଡ୍ୟା ହେଉଛନ୍ତି। ବୋଲରମାନଙ୍କର ପରଫର୍ମାନ୍ସ ନିହାତି ବହୁତ ଭଲ ଥିଲା, ନହେଲେ 175 ରନ୍ ସ୍କୋର କିଛି ନା ଟି20।
ନା, ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଜାଣିଥିଲୁ ଯେ ପିଚ୍ ଉପରେ ଡ୍ୟୁର ଇମ୍ପାକ୍ଟ ପକାଇବ ଏବଂ ରେଡ୍ ସଏଲ୍ ପିଚ୍ ଅଛି, ଯାହାଦ୍ୱାରା କି ବଲ୍ର ସ୍ପିଡ୍ ବହୁତ ଅଧିକା ହେବ।
ତ ଆମେ ତ ଇଣ୍ଡିଆ ଟସ୍ ହାରିଲା, ଆମେ ପ୍ରଥମେ କିଛି ମନ ଟିକେ ଡର ଆସିଯାଇଥିଲା, କାହିଁକିନା ଯିଏ ପିଚ୍ରେ ଯିଏ ବ୍ୟାଟିଂ କରୁଛି ଫାଷ୍ଟ, ତାକୁ ହିଁ ପିଚ୍ ମାନେ ନ ସହିଲା ଭଳିଆ ଲାଗୁଥିଲା। ଯିଏ ବୋଲିଂ କରୁଥିଲା ତାକୁ ସହିଲା ଲାଗୁଥିଲା। ଯେହେତୁ ସାଉଥ ଆଫ୍ରିକା ବୋଲିଂ ଚୁଜେନ୍ କଲା, ଆମ ମନ ଟିକେ ଡର ଥିଲା। ଯାହା ବି ହଉ, ଯେତେ ହଉ, ଇଣ୍ଡିଆ ଯେତେବେଳେ 175 ରନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଯେତେବେଳେ ଆପଣଙ୍କୁ ମାନେ ଯେତେବେଳେ 175 ରନ୍ ଆମକୁ ପହଞ୍ଚେଇଲା, ତ ତାପରେ ଆମେ ଦେଖିଥିଲେ ସାଉଥ ଆଫ୍ରିକା ତ ପ୍ରଥମ ଓଭରରେ 0 ରନ୍ରେ ଆର୍ଶଦୀପ ସିଂ ୱିକେଟ୍ ନେଲେ ଏବଂ ସେକେଣ୍ଡ ଓଭର ତାଙ୍କରି ମଧ୍ୟ ସେ ୱିକେଟ୍ ନେଲେ ଆଉ ଗୋଟେ। ତ ସେଇଭଳି ଆମେ ଇଣ୍ଡିଆର ଯେତିକି ବୋଲର ଅଛନ୍ତି, ବୋଲର 100% ଟ୍ରାଏ କରୁଛନ୍ତି ମ୍ୟାଚ୍ ଜିତିବା ପାଇଁ ଏବଂ ବୋଲରଙ୍କ ଟ୍ରାଏ ପୁରା ସଫଳ ହୋଇଛି।
ଯଦି କହିବା ତେବେ ହିଟମ୍ୟାନଙ୍କର ଫଟୋ ଦେଖୁଛନ୍ତି। ରୋହିତ ଶର୍ମାଙ୍କର ଯୋଉ ଆବସେନ୍ସ ଆମେ ଫିଲ୍ କରୁଥିଲୁ ଟି20ରେ, ଭାବୁନାହାନ୍ତି ପାଣ୍ଡ୍ୟା କେଉଁଟା ସେ ଆବସେନ୍ସକୁ ପୂରଣ କରୁଛନ୍ତି?
ନିଶ୍ଚିତ ଭାବେ ପାଣ୍ଡ୍ୟା ପୂରଣ କରିଛନ୍ତି ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ। ବ୍ୟାଟିଂରେ ଅନ୍ୟମାନେ ଅଛନ୍ତି ମଧ୍ୟ, ଅଭିଷେକ ଶର୍ମା ଅଛନ୍ତି, ଯେଉଁମାନେ ଯିଏକି ରୋହିତ ଶର୍ମା ଭଳିଆ ପୁଣି ସେଇଭଳିଆ ଆଗ୍ରେସିଭ୍ ଷ୍ଟାର୍ଟ ଦିଅନ୍ତି। କିନ୍ତୁ ଆଜି ଯେହେତୁ ଟିକେ ବାଉନ୍ସି ପିଚ୍ ଥିଲା, ପ୍ରଥମ first order batsman, top order batsman ବିଫଳ ହୋଇଥିଲେ। ଏକ୍ସପିରିଏନ୍ସ, ପାଣ୍ଡ୍ୟାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ତାକୁ ଆଜି ଇସ୍ତେମାଲ କରି ସିଏ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପରଫର୍ମାନ୍ସ ଦେଇଥିଲେ, ଯାହାଦ୍ୱାରା କି ଆଜି ସାଉଥ ଆଫ୍ରିକା ଟିମ୍ ପୁରା ଧରାଶାୟୀ ହେଇଯାଇଛି।
ସାଉଥ ଆଫ୍ରିକା ଟିମ୍ ଟିକେ ଆଉ ଟିକେ ରନ୍ ଅଧିକା କରିଥିଲେ ଟିକେ କଣ୍ଟେଷ୍ଟିଂ ମ୍ୟାଚ୍ ହେଇଥାନ୍ତା। ଗୋଟେ କଣ୍ଟେଷ୍ଟିଂ ମ୍ୟାଚ୍ ଚାହୁଁଥିଲେ ନା ଭାରତ ଜିତୁ ବୋଲି?
ନାଇଁ, କଣ୍ଟେଷ୍ଟିଂ ମ୍ୟାଚ୍ ଯେହେତୁ ହେଲେ ଆମେ ଚାହିଁବୁ କଣ୍ଟେଷ୍ଟିଂ ମ୍ୟାଚ୍। ଯେହେତୁ ସାଉଥ ଆଫ୍ରିକା ଇଣ୍ଡିଆ ବହୁତ ଭଲ ଗୁଡ୍ ପରଫର୍ମାନ୍ସ, फिर भी भारत माता की जय।
ଭାରତ ମାତା କି ଜୟ ସହିତ ଜାତୀୟ ପତାକା ମଧ୍ୟ ଫର ଫରାଇ ଉଡୁଛି, ଆପଣ ଦେଖୁଥିବେ। ସେ ଗର୍ବ, ସେ ସମ୍ମାନ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଦାନ କରିଛନ୍ତି ଭାରତୀୟ ଟିମ୍।
ମାତା କି ଜୟ, ବନ୍ଦେ ମାତରମ୍।
ଇଏ ହେଉଛି ବାରବାଟୀ ଷ୍ଟାଡିୟମ ପରିସରର ବା ବାହାରର ଦୃଶ୍ୟ ଏବଂ ଆମ୍ବିଆନ୍ସ, ଯୋଉଠିକି ଭାରତ ମାତା କି ଜୟ ଏବଂ ଜୟ ଜଗନ୍ନାଥ ନାରା ଦିଆଯାଉଛି। ଆଜିର ମ୍ୟାଚ୍ ଆପଣଙ୍କ ପାଇଁ କେମିତି ଥିଲା ଏବଂ କେତେ ଦିନ ଏ ମ୍ୟାଚ୍ ମନେ ରହିବ ଆପଣ ମନ ଭିତରେ?
ସବୁ ସେଇ ଜଗନ୍ନାଥଙ୍କ ଲୀଳା। ବିନା ଜଗନ୍ନାଥରେ ଇଣ୍ଡିଆ ଜିତିବା ବହୁତ କଷ୍ଟ। ଆଜି ସକାଳୁ ସକାଳୁ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ କେତେ ସୁନ୍ଦରମୟ। ଆଉ ଏ ଦର୍ଶନ କରିବା ପରେ ଇଣ୍ଡିଆଙ୍କର ଯେଉଁ ଚମତ୍କାର ଖେଳ ମୁଁ ଜୀବନ ସାରା ଭୁଲି ପାରିବିନି। ଏ ହାର୍ଦ୍ଦିକର ଯେଉଁ ମାଡ଼, ଏ ମାଡ଼, ଏ ବାରବାଟୀରେ ବାଉଣ୍ଡ୍ରି ପାର କରିଗଲା ହାର୍ଦ୍ଦିକ ମାଡ଼। ଏତେ ଖୁସି ମୁଁ, ଲହରୀ ଆଖିରୁ ଲୁହ ଝରି ପଡୁଛି। ହାର୍ଦ୍ଦିକ ପାଣ୍ଡ୍ୟା ମାଡ଼, ଅକ୍ଷର ପଟେଲ ୱିକେଟ, ବୁମରାର ଯୋଉ ୱିକେଟ, ଏ ଖେଳ, ଏ ଖେଳ କି ଚମତ୍କାର ଖେଳ! ସବୁ ସେଇ ଜଗନ୍ନାଥଙ୍କ ଲୀଳା। ଏ ବିନା ଜଗନ୍ନାଥରେ କିଛି ହେଇପାରିବନି। ଜୟ ଜଗନ୍ନାଥ, ଜୟ ଇଣ୍ଡିଆ।
ଇଏ ହେଉଛି ଜୟ ଜଗନ୍ନାଥ ନାରା ଦିଆଯାଉଛି। ଆପଣ ଗୋଟେ ଓକେ, ଆଜି ଗୋଟେ କ'ଣ ବାସ୍ତବିକ ଲେଖିଛନ୍ତି ଏଥିରେ ଆପଣ?
ମୁଁ ଲେଖିଛି, ମୁଁ ଏବଂ 140 କୋଟି ଭାରତୀୟ ବିରାଟ କୋହଲିଙ୍କ 100 ଶତକକୁ ଅପେକ୍ଷା କରିଛୁ। ଯେହେତୁ ଏ ଆଜିର ମ୍ୟାଚ୍ରେ ବିରାଟ କୋହଲି ଅନୁପସ୍ଥିତ ଥିଲେ, ରିଟାୟାର୍ଡ ଯେହେତୁ ହେଇସାରିଛନ୍ତି, ତାଙ୍କୁ ମିସ୍ କରିଥିଲୁ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାହାକୁ ଆମକୁ ମିସ୍ କରିବାକୁ ଦେଲେନି। ବହୁତ ଆଗ୍ରେସିଭ୍ ମୋଡ଼ରେ କ୍ରିକେଟ ଖେଳିଲେ, ଭଲ ବ୍ୟାଟିଂ କଲେ, ଭଲ ବୋଲିଂ କଲେ, ଇଣ୍ଡିଆ ଚମତ୍କାର ଭାବେ ବିଜୟ ହେଲା। ସେଇଥିପାଇଁ ଆମେ ବହୁତ ଖୁସି।
ଗୋଟେ ଲୋକ ସେ ଇଞ୍ଜୁରିରୁ ଫେରିଛନ୍ତି, ତାପରେ ପରଫର୍ମାନ୍ସ, ନିହାତି ଭାବେ ତାଙ୍କୁ ସାଲ୍ୟୁଟ୍ କରିବା କଥା।
ବହୁତ ବହୁତ ବଢିଆ ଆଜ୍ଞା, ବହୁତ ବଢିଆ ପରଫର୍ମାନ୍ସ।
ନିଶ୍ଚିତ। କାହିଁକି ନା ସେ ଇଣ୍ଡିଆର ଗର୍ବକୁ ରଖିଛନ୍ତି।
ଆଜି ଖେଳ ସେ ବଦଳାଇ ଦେଲେ। ଆମେ ଭାବିଥିଲୁ ଟିମ୍ ପରିସ୍ଥିତି ହାଲତ ଖରାପ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଚମତ୍କାର ଖେଳ କଲେ, ଆମେ ଜୀବନ ସାରା ହାର୍ଦ୍ଦିକ ପାଣ୍ଡ୍ୟାର ଋଣ ସୁଝି ପାରିବୁନି। ଏ ଓଡ଼ିଶା ମାଟିରୁ କହୁଛୁ, ଏ ଓଡ଼ିଶା ମାଟିର ଋଣ ରହି ଋଣ ହେଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ସବୁବେଳେ ପାଇଁ ଆମ ଏ ହୃଦୟରେ ରହିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ସବୁ ସେଇ ହାର୍ଦ୍ଦିକ ପାଣ୍ଡ୍ୟାର ଲୀଳା, ଆଜି କରିଦେଲା ଖେଳ।
କୋଉ ଭଳି।